हरि ओम। सर्वेभ्यो सुप्रभातं प्रियछात्राः। पूर्वस्मिन् कक्षायां वयं सुभाषितावल्याः द्वितीयः श्लोकः पठितवन्तः। अद्य तृतीयः श्लोकः पठिष्यामः। सुभाषितावली। तर्हि पूर्वस्मिन् कक्षायां वयं द्वौ श्लोकौ पठितवन्तः। यथा प्रथमम् आसीत् भाषा सुमधुरा मुक्ष्या दिव्या गीर्वाणभारती तत्रापि काव्यमाधुरं तस्मादपि सुभाषितम्। अनन्तरम् आसीत् द्वितीयं श्लोकः आसीत् चेतमिन्द्रियसेनाया नायकस्तजयाजयः उपनद्गुडपादस्य चर्मावृतेव सर्वभुः। एतौ द्वौ श्लोकः वयं पठितवन्तः। अद्य तृतीयः श्लोकः पठिष्यामः। यथा निन्दां यः कुरुते साधु तथा स्वं दूषयत्यसौ खे भूतिं यः क्षिपेदुच्चैः मूर्ध्नि तस्यैव सा पतेत्। पुनः वाचनं करिष्यामः। निन्दां यः कुरुते साधु तथा स्वं दूषयत्यसौ खे भूतिं क्षिपेत् उच्चैः मूर्ध्नि तस्यैव सा पतेत्। इदानीं पश्यन्तु। निन्दां यः कुरुते साधु श्लोकः तृतीयः। तर्हि तृतीयश्लोकः किम् अस्ति? निन्दां यः कुरुते साधु। एकनिमिषः। निन्दां यः कुरुते साधु, यः निन्दां यः कुरुते साधु तथा स्वं दूषयत्यसौ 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 खे भूतिं खे भूतिं क्षिपेदुच्चैः क्षिपेत् उच्चैः क्षिपेदुच्चैः मूर्ध्नि मूर्ध्नि तस्यैव सा पतेत्। मूर्ध्नि तस्यैव तस्यैव सा पतेत्। तस्यैव सा पतेत्। पुनः पश्यन्तु। निन्दां यः कुरुते साधुस्तथा स्वं दूषयत्यसौ खे भूतिं क्षिपेदुच्चैः मूर्ध्नि तस्यैव सा पतेत्। तर्हि छात्राः अस्य श्लोकस्य पदच्छेदं करिष्यामः। प्रत्येकपदस्य अर्थं जानीमः, तदनन्तरम् अस्य व्याकरणांशः जानीमः। तर्हि ध्यानेन अवधानेन शृण्वन्तु। निन्दा अर्थात् ଜାଣିଛ ପିଲାମାନେ ଶବ୍ଦାର୍ଥ?
ନିନ୍ଦା ଜାଣିଛ ଯେ କ'ଣ? ପରର ଖରାପ ଚିନ୍ତା କରିବା, ହଁ, ତାଚ୍ଛଲ୍ୟ କରିବା। ନିନ୍ଦା ୟହ କୁରୁତେ ସାଧୁ, କୁରୁତେ, ହଁ, କୁରୁ ଧାତୁ ଆତ୍ମନେପଦୀ, କୁରୁତେ, କୁରୁତେ, କୁର୍ବତେ, କୁର୍ବାତେ। ହଁ, ସାଧୋସ୍ତଥା, ହଁ, ସାଧୋ ସାଧୁମାନଙ୍କର, ତଥା ସନ୍ଧି ବିଚ୍ଛେଦ ସନ୍ଧି ବେଳେ ଲେଖିବା। ସାଧୋସ୍ତଥା ସ୍ୱ ନିଜକୁ, ଦୂଷୟତ୍ୟସୌ, ଦୂଷୟତ୍ୟସୌ, ଦୂଷୟତି ଅସୌ, ଅସୌ ଅର୍ଥାତ୍ ପିଲାମାନେ ସେ, ଅସୌ ଅଦ ଶବ୍ଦ, ହଁ, ଅସୌ ଅମୁ ଅମୁ, ହଁ, ଅସୌ ସେ, ଦୂଷୟତ୍ୟସୌ। ଖେ, ଖେ ଇତ୍ୟୁକ୍ତେ ପିଲାମାନେ ଆକାଶ। ଆକାଶ। ଖେ ଭୂତି ଧୂଳି, ଧୂଳି। କ୍ଷିପେ ଫିଙ୍ଗିବା। ମୂର୍ଦ୍ଧ୍ନି ମୁଣ୍ଡରେ, ମସ୍ତକରେ। ତସ୍ୟ ତାହାର, ଏବ ହିଁ, ହଁ, ଏବ ଶବ୍ଦର ଅର୍ଥ ପିଲାମାନେ ଲେଖିନେବ। ହିଁ ସା ପତେ, ସା ମାନେ, ହଁ, ସା ଭୂତି ପତେ ପଡ଼େ। ପିଲାମାନେ ଶବ୍ଦାର୍ଥ ଲେଖିନେବ। ଅସୁ ହେଲା ସେ, ଖେ ଆକାଶ, ଆକାଶକୁ, ଭୂତି ଧୂଳି, କ୍ଷିପେ ଫିଙ୍ଗିବା, ମୂର୍ଦ୍ଧ୍ନି ମୁଣ୍ଡରେ, ଏବ ହିଁ ପତେ ପଡ଼ିଥାଏ। ତର୍ହି ଏତଦ୍ ସର୍ବାଣାं ଶବ୍ଦାନାम् ଅର୍ଥः ବୟं ଜ୍ଞାତବନ୍ତः ଇଦାନୀं। ହଁ, ପିଲାମାନେ ସବୁ ଶବ୍ଦର ଅର୍ଥ ଜାଣିନେଲେ। ବର୍ତ୍ତମାନ ଆମେ ଦେଖିଦେବା ଆର ସନ୍ଧି ବିଚ୍ଛେଦ। ଶ୍ଲୋକଟି ପିଲାମାନେ ସମସ୍ତେ ଲେଖିନେଲ। ହଁ, ତାପରେ ଆର ସନ୍ଧି ଦେଖିଦେବା। ସନ୍ଧି ବିଚ୍ଛେଦ କେମିତି ହେଇଛି ଦେଖ। ସାଧୁ, ଏଠି ଗୋଟିଏ ପଦ, ଇଏ ଗୋଟିଏ ପଦ। ସାଧୋସ୍ତଥା, ସାଧୋସ୍ତଥା, ସାଧୋ ଯୁକ୍ତକ ତଥା, ସାଧୁସ୍ତଥା। ସ୍ୱଂ ଦୂଷୟତ୍ୟସୌ, ଦୂଷୟତି ଯୁକ୍ତକ ଅସୌ, ପିଲାମାନେ ଦୀର୍ଘକାର। ହଁ, ଦୂଷୟତି ଯୁକ୍ତକ ଅସୌ, ଅସୌ ଅର୍ଥ ଜାଣିଥିଲେ ସେ। ହଁ, ଦୂଷୟତ୍ୟସୌ। କ୍ଷିପେଦ୍ ଉଚ୍ଚୈ ମୂର୍ଦ୍ଧ୍ନି, କ୍ଷିପେଦ୍, ଏ ପଦର ସନ୍ଧି ବିଚ୍ଛେଦ କେମିତି ହେବ ପିଲାମାନେ ଦେଖ। କ୍ଷିପେଦ୍ ଯୁକ୍ତକ ଉଚ୍ଚୈ, ଉଚ୍ଚୈ, କ୍ଷିପେଦ୍ ତ ଉ, ଏଠି ଦୁ ହେଇଗଲା। ହଁ, କ୍ଷିପେଦ୍ ଉଚ୍ଚୈ ଯୁକ୍ତକ ଉଚ୍ଚୈ, ବିସର୍ଗ ରେଫ ହେଇଯାଇଛି, ମୂର୍ଦ୍ଧ୍ନି। ମୂର୍ଦ୍ଧ୍ନି ଅର୍ଥାତ୍ ମସ୍ତକରେ। ତସ୍ୟୈବ, ତସ୍ୟ ଯୁକ୍ତକ ଏବ, ତସ୍ୟୈବ। ତସ୍ୟୈବ, ତସ୍ୟ ଯୁକ୍ତକ ଏବ, ତସ୍ୟୈବ। ଏହିପରି ଭାବରେ ତାର ସନ୍ଧି ବିଚ୍ଛେଦ ସରିଗଲା ପିଲାମାନେ। ଏବେ ଲେଖିନିଅ। ସାଧୋସ୍ତଥା, ସାଧୋସ୍ତଥା, ସାଧୋ, ସାଧୋ ଯୁକ୍ତକ ତଥା, ସାଧୋସ୍ତଥା। ଦୂଷୟତ୍ୟସୌ, ଦୂଷୟତି ଯୁକ୍ତକ ଅସୌ, ଦୂଷୟତ୍ୟସୌ।
ତାପରେ କ୍ଷିପେଦ ଉଚ୍ଚୈ ମୂର୍ଦ୍ଧ୍ନି, କ୍ଷିପେଦ ଯୁକ୍ତକ ଉଚ୍ଚୈ ଯୁକ୍ତ ମୂର୍ଦ୍ଧ୍ନି, ହଁ, କ୍ଷିପେଦ ଉଚ୍ଚୈ ମୂର୍ଦ୍ଧ୍ନି, ହଁ, ତସ୍ୟ ଏବ ତସ୍ୟୈବ, ଏହିପରି ଭାବରେ ସନ୍ଧି ବିଚ୍ଛେଦ ଲେଖିନିଅ। ତାପରେ ପିଲାମାନେ, ଏହାର ସମାସ ଆଉ ପ୍ରକୃତି ପ୍ରତ୍ୟୟ ଏହାକୁ ଲେଖିନେବ। ଯଥା ତାର ପ୍ରକୃତି ପ୍ରତ୍ୟୟ ପିଲାମାନେ ହେବ, ହଁ, ଭୂତିମ, ଭୂତିନ, ସ୍ତ୍ରୀଲିଙ୍ଗ ପଦ ଯେଉଁଟା ହେଇଥିବ, ଭୂତିମ, ଶକ୍ତିମ, ହଁ, ତାପରେ ମତ କ'ଣ ଭୂତିମ, ଭୂତିନ, ତିନ ପ୍ରତ୍ୟୟ। ସେହିପରି ଭୀତିହି, ଭିତିନ, ଭୀତିହି, ହଁ, ସେହିପରି ପ୍ରକାରେ ତିନ ପ୍ରତ୍ୟୟ ହେବ ସ୍ତ୍ରୀଲିଙ୍ଗ ପଦ ଥିଲେ ପିଲାମାନେ, ହଁ, ଲେଖିବ। ତାପରେ ତାର ସମାସ ପଦ ପିଲାମାନେ ଏଥିରେ ନାହିଁ, ହେଲା। ତାପରେ ତାର ଅନ୍ୱୟ ଦେଖିନିଅ। ଅନ୍ୱୟ କ'ଣ ହେବ ପିଲାମାନେ? ଏଠି ପ୍ରଥମେ ଦେଖିନିଅ କର୍ତ୍ତା କ୍ରିୟା କି ରହିଛି, କୁରୁତେ। ହଁ, କହ କୁରୁତେ, ଜହ କୁରୁତେ, କିମ କୁରୁତେ, ନିନ୍ଦା, ଅର୍ଥାତ୍ ଜହ ନିନ୍ଦାಂ କୁରୁତେ, କୁରୁତେ, ହଁ, ଜହ ନିନ୍ଦାಂ କୁରୁତେ। ଜହ ହେଲା କର୍ତ୍ତା, ନିନ୍ଦାମ ହେଲା କର୍ମ, କୁରୁତେ ହେଲା କ୍ରିୟା। ଜହ ନିନ୍ଦାମ କୁରୁତେ। ହଁ, କସ୍ୟ ନିନ୍ଦାମ କୁରୁତେ? ହଁ, ସାଧୋ। ହଁ, ଜହ ସାଧୋ ନିନ୍ଦାମ କୁରୁତେ। ପିଲା ଛାଡ଼ିଦେଲେ, ଏଠି ଦେଖିନେବ ସାଧୋ, ଜହ ସାଧୋ ନିନ୍ଦାମ କୁରୁତେ। କସ୍ୟ ନିନ୍ଦାମ? ଜହ ସାଧୋ ନିନ୍ଦାମ କୁରୁତେ, ଯିଏ ସାଧୁଙ୍କର ନିନ୍ଦା କରେ। ହଁ, ଅସୌ ତଥା ସ୍ୱಂ ଦୂଷୟତି। ଅସୌ, ଅସୌ ମାନେ ସେ, ଅସୌ ତଥା, ଅସୌ ସେ, ସେହିପରି, ହଁ, ତଥା ସ୍ୱಂ ଦୂଷୟତି। ହଁ, ତେବେ ପ୍ରଥମ ପଦର ହେଇଗଲା ଅନ୍ୱୟ। ୟହ ସାଧୋ ନିନ୍ଦାମ କୁରୁତେ ଅସୌ ତଥା ସ୍ୱଂ ଦୂଷୟତି। ଯିଏ ସାଧୁଙ୍କର ନିନ୍ଦା କରେ ସେ ଏହିପରି ନିଜକୁ ଦୂଷୟତି, ହଁ, କ'ଣ ଦୂଷିତ କରିଥାଏ, ଯେପରି ଯଥା ଯଥା ହଁ, ନିନ୍ଦା ଯଥା, ଯେପରିକି, ଯଥା ଯଥା ୟହ ଭୂତିମ, ୟହ ଯିଏକି, ଭୂତିମ, ଭୂତିମ ହେଲା ଧୂଳି, ଭୂତିମ, ୟହ ଭୂତିମ ଖେ କ୍ଷିପେତ, କ୍ଷିପେତ ହେଲା ଏଠି ମଧ୍ୟ କ୍ରିୟାପଦ, କ୍ଷିପେତ, ହଁ, କ୍ଷିପେତ ଏଠି କ୍ରିୟାପଦ, ଖେ କ୍ଷିପେତ, ଖେ କ୍ଷିପେତ, ଖେ ଉଚ୍ଚୈ କ୍ଷିପେତ, କୁତ୍ର ଉଚ୍ଚୈ, ଉଚ୍ଚୈ କ୍ଷିପେତ ମୂର୍ଦ୍ଧ୍ନି ତସ୍ୟ ଏବ ସା ପତେ। ମୂର୍ଦ୍ଧ୍ନି ହେଲା ମସ୍ତକରେ, ହଁ, ଖେ କ୍ଷିପେତ ସା ତସ୍ୟ ମୂର୍ଦ୍ଧ୍ନି ପତେ। ସା ଇତ୍ୟୁକ୍ତେ ଧୂଳି, ସା ତସ୍ୟୈବ, ତସ୍ୟ ଏବ ମୂର୍ଦ୍ଧ୍ନି ପତେ। ଏହିପରି ଭାବରେ ତାର ଅନ୍ୱୟ ହେଇଗଲା ପିଲାମାନେ। ୟହ ସାଧୋ ନିନ୍ଦାମ କୁରୁତେ, ଯିଏ ସାଧୁଙ୍କର, ତାର ଓଡ଼ିଆ ଅନୁବାଦ ପିଲାମାନେ ପରୀକ୍ଷାରେ ମଧ୍ୟ ପଢ଼ିବ, ଅନ୍ୱୟ ପଢ଼ିବ, 4 4 ମାର୍କ ମନେ ରଖିବ। ୟହ ସାଧୋ ନିନ୍ଦାମ କୁରୁତେ, ହଁ, ଅସୌ ତଥା ସ୍ୱಂ, ଅସୌ, ଅସୌ ତଥା ସ୍ୱಂ ଦୂଷୟତି, ହଁ, ଦୂଷୟତି। ଯଥା ଯେପରିକି, ହଁ, କିପରି? ୟହ ଭୂତିಂ ଖେ ଉଚ୍ଚୈ କ୍ଷିପେ, ଯେଉଁ ବ୍ୟକ୍ତି, ହଁ, ଯଦି ଯେକୌଣସି ବ୍ୟକ୍ତି ଯେପରିକି ଦୂଷିତ କରିଛି, ଯେପରି କୌଣସି ଜଣେ ବ୍ୟକ୍ତି ୟହ କ୍ଷିପେ ଖେ ଉଚ୍ଚୈ କ୍ଷିପେ, ହଁ, ୟହ ଭୂତିಂ ଖେ ଉଚ୍ଚୈ କ୍ଷିପେ, ଯେ ଧର ଆମେ ଗୋଟିଏ ଧୂଳିକୁ ଆମେ ଉପରକୁ ଫିଙ୍ଗିବା, ଅନ୍ୟ ଉପରକୁ ବା ଉପରକୁ ଫିଙ୍ଗିଦେବା, ତାହା କ'ଣ ଆସିବ? ପରବର୍ତ୍ତୀ ସମୟରେ ଆସିକି ଆମର ଉପରେ ପଡ଼ିଥାଏ। ସେହିପରି ଭାବରେ ଯେ ସାଧୁମାନଙ୍କର ନିନ୍ଦା କରେ, ସେ ମଧ୍ୟ ସେହି ନିନ୍ଦା ଦ୍ୱାରା ନିଜେ ଦୂଷିତ ହୋଇଥାଏ ବୋଲି ଏଇଟା କହୁଛନ୍ତି। ହଁ, ୟହ ନିନ୍ଦା କୁରୁତେ ଅସୌ, ହଁ, ୟହ ଭୂତିಂ ଖେ ଉଚ୍ଚୈ କ୍ଷିପେ ସା ତସ୍ୟ ଏବ ମୂର୍ଧ୍ନି ପତେ। ମୂର୍ଧ୍ନି ଅର୍ଥାତ୍ ମସ୍ତକରେ ଆସିକି ପଡ଼ିଥାଏ। ସେଇ କଥାକୁ ଏଠାରେ କବି ଆଲୋଚନା କରୁଛନ୍ତି ଯେ ଅତ୍ର କବିଃ ସାଧୋଃ ନିନ୍ଦାं ତିରସ୍କାରं କରୋତି। ଯଥା ସः କଥୟତି, ୟଃ ସାଧୋଃ ନିନ୍ଦାं କୁରୁତେ, ଯିଏ ସାଧୁଙ୍କର ନିନ୍ଦା କରିଥାଏ, ଅସୌ ସେ କ'ଣ କରେ? ଅସୌ ତଥା ସ୍ୱಂ ଦୂଷୟତି। ଅସୌ ଏହା ଦ୍ୱାରା ସେ ନିଜକୁ ଏହା ଦ୍ୱାରା କ'ଣ ପ୍ରଦୂଷିତ କରିଥାଏ, ନିଜକୁ ନିଜେ ନିଜର ନିନ୍ଦା କରିଥାଏ। ସେ ସାଧୁଙ୍କର ନିନ୍ଦା କରିନଥାଏ ଯେ ସେ ନିଜ ନିଜେ ନିନ୍ଦା କରିଥାଏ ବା ନିଜକୁ ଦୂଷିତ କରିଥାଏ। ଯଥା ଯେପରିକି ୟହ ଭୂତିಂ ଖେ ଉଚ୍ଚୈ କ୍ଷିପେ, ଯେକୌଣସି ବ୍ୟକ୍ତି ଜଣେ ଉଚ୍ଚକୁ ଆକାଶକୁ ଧୂଳି ଫିଙ୍ଗେ, ସେ ଯେପରି ଧୂଳି ଦ୍ୱାରା ନିଜେ ଦୂଷିତ ହୋଇଥାଏ, ପ୍ରଦୂଷିତ ହୋଇଥାଏ, ସେ ଧୂଳି ତାର ନିଜ ମସ୍ତକରେ ପଡ଼ିଥାଏ, ପ୍ରଦୂଷିତ ହୋଇଥାଏ, ସେହିପରି ଭାବରେ ଯେ ସାଧୁ ବ୍ୟକ୍ତିମାନଙ୍କର ନିନ୍ଦା କରିଥାନ୍ତି, ସେ ତାହା ଦ୍ୱାରା ନିଜେ ହିଁ ପ୍ରଦୂଷିତ ହୋଇଥାନ୍ତି, ସାଧୁଙ୍କର କିଛି କ୍ଷତି ବା ନଷ୍ଟ କ୍ଷୟ ହୁଏ ନାହିଁ। ତର୍ହି ଅତ୍ର କବିଃ ସଂସାରେ ସଜ୍ଜନାଃ ସଜ୍ଜନାନାं ଦୁର୍ଜନାम् ଅତ୍ର ବିବେଚନାं କରୋତି। ଯଥା ସଃ କଥୟତି, ସଂସାରେ ଦ୍ୱିବିଧ ଜନାଃ ଦୃଶ୍ୟନ୍ତେ। ଛାତ୍ରାः, ପିଲାମାନେ, ଏ ସଂସାରରେ ଦୁଇ ପ୍ରକାର ଲୋକ ଅଛନ୍ତି, ଜଣେ ସାଧୁ, ଜଣେ ଅସାଧୁ ବା ଦୁଷ୍ଟ ମୂର୍ଖ। ଜଣେ ପଣ୍ଡିତ ହେଲେ ଜଣେ ମୂର୍ଖ, ହଁ, ଜଣେ ସାଧୁ ହେଲେ ଜଣେ ଅସାଧୁ। ଏହିପରି ଭାବରେ ଦୁଇ ପ୍ରକାରର ବ୍ୟକ୍ତି ଅଛନ୍ତି। ଯେମିତି ଦିନ ରାତି, ସାଧୁ ଅଛନ୍ତି ମାନେ ଅସାଧୁ ମଧ୍ୟ ଅଛନ୍ତି। ସେହିପରି ଭାବରେ ସଜ୍ଜନାଃ ଦୁର୍ଜନାଃ ଚେତି। ତେବେ ଦୁଇ ପ୍ରକାର ଲୋକ, ଗୋଟେ ହେଲେ ସଜ୍ଜନାଃ ଆଉ ଗୋଟେ ଦୁର୍ଜନାଃ ଚ ଇତି। ହଁ, ଦୁଇ ପ୍ରକାର ଲୋକ ଅଛନ୍ତି ବୋଲେ। ସଜ୍ଜନାଃ ସତ୍ପରାୟଣାଃ ପରୋପକାରିଣଃ, ଦୁର୍ଜନାଃ ପରଶ୍ରୀକାତରଃ ଜନସନ୍ତାପ କାରୟଃ କଲହ ପ୍ରବଣାଃ ଚ। ତେବେ ଏଠାରେ କବି ସଜ୍ଜନ ବ୍ୟକ୍ତିର ଲକ୍ଷଣ, ତାର କ'ଣ ବୈଶିଷ୍ଟ୍ୟ ରହିଛି, ସେ ବିଷୟରେ ଆଲୋଚନା କରୁଛନ୍ତି। ତ କହୁଛନ୍ତି ସଜ୍ଜନ ସତ୍ପରାୟଣ, ହଁ, ସତ୍ୟମ ବଦ ଧର୍ମಂ ଚର ସ୍ୱାଧ୍ୟାତ୍ମା ପ୍ରମତ୍ତଃ। ହଁ, ତେବେ ନୀତି ନିୟମ ଭିତରେ ସଦାବେଳେ ସଜ୍ଜନ ବ୍ୟକ୍ତିମାନେ ଗତିଶୀଳ, ତାଙ୍କ ଜୀବନକୁ କ'ଣ ଶୃଙ୍ଖଳିତ ଭାବରେ ପରିଚାଳିତ କରିଥାନ୍ତି। କିଏ? ସଜ୍ଜନ ବ୍ୟକ୍ତିମାନେ। ତ ସେମାନେ କ'ଣ କରନ୍ତି? ସଜ୍ଜନ ସତ୍ପରାୟଣ, ସଦାବେଳେ ଉତ୍ତମ ସତ କଥା ହିଁ କହିଥାନ୍ତି, ସତ୍ପରାୟଣ। ପୁନଃ ପରୋପକାରିଣ, ସହ କିମ୍ ପରସ୍ୟ ଦୁଃଖಂ ଦୃଷ୍ଟ୍ୱା ସ ସହନ ସୋଢ଼ୁಂ ନ ଶକ୍ନୋତି। ତେବେ ଅନ୍ୟର ଦୁଃଖ ଦେଖିଲେ ସେମାନେ ସହନ କରିପାରନ୍ତି ନାହିଁ। ପୁନଃ ଅତ୍ର ଅସ୍ୟ ବିପରୀତಂ କିମ୍ ଅସ୍ତି? ଦୁର୍ଜନାଃ କିମ୍ କୁର୍ବନ୍ତି? ଦୁର୍ଜନ ବ୍ୟକ୍ତିମାନେ କ'ଣ କରନ୍ତି? ପରଶ୍ରୀ କାତରାଃ। ପରଶ୍ରୀ, ଶ୍ରୀ ଇତ୍ୟୁକ୍ତେ ଛାତ୍ରାः କିମ୍? ଲକ୍ଷ୍ମୀ, ଧନ। ତେବେ ପରଶ୍ରୀ କାତରାଃ, ଦୁର୍ଜନ ବ୍ୟକ୍ତି କ'ଣ କହିଥାନ୍ତି? ଅନ୍ୟର ଧନ ଦେଖିଲେ, ଅନ୍ୟର ସମୃଦ୍ଧି ଦେଖିଲେ, ଅନ୍ୟର ଧନ ସମ୍ପତ୍ତି, ହଁ, କିଛି ଅଭିବୃଦ୍ଧି ଦେଖିଲେ ସେମାନେ ସହ୍ୟ କରିପାରନ୍ତି ନାହିଁ। ପରଶ୍ରୀ କାତରାଃ ପୁନଃ କଲହ ପ୍ରବଣାଃ ଚ। ସଦାବେଳେ କ'ଣ କଳି କରିବା ପାଇଁ ଟିକେ ଟିକେ, ଯେମିତି ଆମେ କହେ କଣ୍ଟା ବାଡ଼ରେ ଲୁଗା ପକେଇ କଳି କରନ୍ତି, କିଛି ପ୍ରସଙ୍ଗ ନଥିବ, ତାଙ୍କର ପ୍ରବୃତ୍ତି ସ୍ୱଭାବ ହିଁ ସେଇଆ। ସେ ସଦାବେଳେ କ'ଣ କରନ୍ତି? କେବଳ କଳି କରିବା, ଅନ୍ୟକୁ ହଇରାଣ କରିବା, ତାଙ୍କର ଏଇଭଳିଆ ଲକ୍ଷଣ ଥାଏ। କେଉଁମାନେ? ଦୁର୍ଜନ ବ୍ୟକ୍ତିମାନଙ୍କର। ସେଇ କଥା କହୁଛନ୍ତି କବି ଏଠାରେ। ସାଧବା ସତ୍ୟମାର୍ଗେଣ ଚଲନ୍ତଃ ସତ୍ୟପରାୟଣ ସମଦର୍ଶିନଃ ଭବନ୍ତି। ତେବେ ଆହୁରି ପୁଣି କହୁଛନ୍ତି, ଯେଉଁ ସାଧୁ ବ୍ୟକ୍ତିମାନେ ସଦାବେଳେ ସତ୍ୟ ମାର୍ଗରେ, ଅସତ୍ୟ ମାର୍ଗକୁ ତିଳେ ମାତ୍ର ହିଁ ସେ ସ୍ପର୍ଶ କରନ୍ତି ନାହିଁ, ସଦାବେଳେ ସତ୍ୟ ମାର୍ଗରେ ପରିଚାଳିତ ହୋଇଥାନ୍ତି। ଯେତେ ବାଧାବିଘ୍ନ ଆସୁନା କାହିଁକି, ସେ ସତ୍ୟର ମାର୍ଗରେ ହିଁ ପଥିକ ହୋଇଥାନ୍ତି। ସେଇ କଥା କହୁଛନ୍ତି। ହଁ, ସତ୍ୟ ମାର୍ଗେଣ ଗଚ୍ଛନ୍ତଃ, ଯାଇକରି ନ୍ୟାୟପରାୟଣ, ସଦାବେଳେ ନ୍ୟାୟ କଥା କହିଥାନ୍ତି। ସମଦର୍ଶିନ, ତାଙ୍କର କେହି ଆତ୍ମୀୟ ନୁହନ୍ତି, କେହି ପର ନୁହନ୍ତି।
ନ କଶ୍ଚିତ୍ କଶ୍ଚିତ୍ ମିତ୍ରಂ ନ କଶ୍ଚିତ୍ କଶ୍ଚିତ୍ ରିପୁଃ ବ୍ୟବହାରେଣ ମିତ୍ରାଣି ଜାୟତେ ରିପବସ୍ତଥା। ପିଲାମାନେ, ଏଇ ଯେଉଁ ଶ୍ଲୋକଟି ଆମେ ପଢ଼ିଥିଲେ ଆଗରୁ, ଜାଣି ଶୁଣିଥିବ, ଏ ସଂସାରରେ କେହି କାହାର ଶତ୍ରୁ ନୁହନ୍ତି ବା କେହି କାହାର ମିତ୍ର ନୁହନ୍ତି। ଆମେ ଯେପରି ବ୍ୟବହାର କରିବା, ସେହିପରି ଭାବରେ ଆମର ଶତ୍ରୁ ମିତ୍ର ଆପେ ଆପେ ହୋଇଯିବେ। ସେଇ କଥା ଏଠାରେ କବି କହୁଛନ୍ତି, ସତ୍ୟପରାୟଣା ସଜ୍ଜନାଃ ସତ୍ୟପରାୟଣ ସତ୍ୟ ମାର୍ଗେଣ ଗଚ୍ଛନ୍ତଃ, ହଁ, ते କିಂ କୁର୍ବନ୍ତି? ନ୍ୟାୟପରାୟଣା ସମଦର୍ଶିନଃ ଭବନ୍ତି। ସମଦର୍ଶୀ, ସମାନ ଭାବରେ ସମସ୍ତଙ୍କୁ ଦେଖିଥାନ୍ତି। ଦୁଃଖୀ, ଧନୀ, ଗରିବ, ଭିକାରୀ, ତାଙ୍କ ପାଇଁ ସବୁ ସମସ୍ତେ ସମାନ। ସେ କଥା ଏଠାରେ କହୁଛନ୍ତି। ହଁ, ପରନ୍ତୁ ଦୁଷ୍ଟାଃ ସତତମ ସାଧୁଭ୍ୟଃ ଈର୍ଷନ୍ତି ଅସୂୟନ୍ତି ଚ। କିନ୍ତୁ ଦୁଷ୍ଟ ବ୍ୟକ୍ତିମାନେ ଏହି ସାଧୁ ବ୍ୟକ୍ତିମାନଙ୍କୁ ସଦାବେଳେ କ'ଣ କରିଥାନ୍ତି? ଅସୂୟା କରିଥାନ୍ତି, ସଦାବେଳେ ତାଙ୍କ ବାଦ ବିବାଦ କରିଥାନ୍ତି। ହଁ, ଅସୂୟନ୍ତି, ହଁ, ତାଙ୍କୁ ଦେଖିଲେ ଘୃଣା କରିଥାନ୍ତି, ଅସୂୟନ୍ତି, ପୁନଃ ଈର୍ଷନ୍ତି, ଈର୍ଷା ମଧ୍ୟ କରିଥାନ୍ତି। ସେ ସାଧୁ ବ୍ୟକ୍ତିମାନଙ୍କୁ ଦେଖିପାରନ୍ତି ନାହିଁ। ପୁନଃ यः ତୁ ଯଥା କୋପି ଜନେନ ଭସ୍ମତି, ସେ କଥା କହୁଛନ୍ତି, ଯେପରି ଦୁର୍ଜନ ବ୍ୟକ୍ତିମାନେ ଯେତେବେଳେ ସାଧୁର ନିନ୍ଦା ବା ଈର୍ଷା କରିଥାନ୍ତି, କିପରି ଭାବରେ କରିଥାନ୍ତି? ଯେପରିକି ଯେକୌଣସି ବ୍ୟକ୍ତି ଯଦି ସାଧୁମାନଙ୍କର ନିନ୍ଦା କରେ, ସେ ସେହି ନିନ୍ଦା ଦ୍ୱାରା ନିଜେ ଦୂଷିତ ହୋଇଥାଏ। କିପରି? ଯେପରି କୌଣସି କୋପି ଜନେନ ଭସ୍ମନି ଉର୍ଦ୍ଧ୍ୱಂ କ୍ଷିପ୍ତେ, ଭସ୍ମନି, ଭସ୍ମ ଅର୍ଥାତ୍ ଧୂଳି, ଭସ୍ମନି ଉର୍ଦ୍ଧ୍ୱಂ କ୍ଷିପେ, ଯଦି ଉପରକୁ ଫିଙ୍ଗି ଦିଏ, ଉର୍ଦ୍ଧ୍ୱಂ କ୍ଷିପେ ତଜ୍ଜନସ୍ୟ ମସ୍ତକେ ପତତି, ତଥୈବ ସହ ସାଧୁ ନିନ୍ଦସି ସ ସ୍ୱୟଂ ହଁ ତନ୍ନିନ୍ଦୟା ଆତ୍ମନಂ ପ୍ରଦୂଷୟତି ଏବ। ସେ କଥା କହୁଛନ୍ତି, ଯେପରି କୋପି ଜନେନ ଭସ୍ମନି ଉର୍ଦ୍ଧ୍ୱಂ କ୍ଷିପେତ, କୌଣସି ଜନେନ ଭସ୍ମନି ଉର୍ଦ୍ଧ୍ୱಂ କ୍ଷିପେତ, ଯଦି କୌଣସି ଜଣେ ବ୍ୟକ୍ତି ଦ୍ୱାରା ଧୂଳିକୁ ଉପରକୁ ଫିଙ୍ଗାଯାଏ, ତଜ୍ଜନସ୍ୟ ମସ୍ତକେ ପତତି, ସେଇ ଲୋକର ନିଜକୁ ନିଜେ ସେଇ ଧୂଳିରେ ସେ ତାର ମସ୍ତକରେ ହିଁ ପଡ଼ିଥାଏ। ୟହ ସାଧୁ ନିନ୍ଦତି, ସେଇ କଥା କହୁଛନ୍ତି, ଯିଏ ସାଧୁଙ୍କର ନିନ୍ଦା କରେ, ହଁ, ୟହ ସ୍ୱୟଂ ତନ୍ନିନ୍ଦୟା ଆତ୍ମନ ପ୍ରଦୂଷତି, ସେଇ ନିନ୍ଦା ଦ୍ୱାରା ସେ ସାଧୁଙ୍କର କିଛି ବିକୃତି ହୁଏ ନାହିଁ, କୌଣସି ଅପଯଶ ହୁଏ ନାହିଁ। ତାହା ଲୋକମାନେ, ଅନ୍ୟ ଲୋକମାନେ ତାକୁ ଖଳ ପ୍ରବୃତ୍ତିର ଦୁଷ୍ଟ ବ୍ୟକ୍ତି କହିକି ତାଠାରୁ ଦୂରେଇ ରୁହନ୍ତି। ସଂସାରରେ ସେ ଏକୁଟିଆ ହୋଇଯାଏ, ହଁ, ତାକୁ କେହି ଭଲ ପାଆନ୍ତି ନାହିଁ, ହଁ, ଅପଯଶ ପାଇଥାଏ। ତାଦ୍ୱାରା ସାଧୁମାନଙ୍କର କିଛି କ'ଣ ଭୁଲ, କିଛି କ୍ଷତି ହୁଏ ନାହିଁ, ହାନି ହୁଏ ନାହିଁ। ଅତଃ ସାଧୁ ନିନ୍ଦା ପରିହର୍ୟା। ତର୍ହି अस्मिन् ସଂସାରେ ସର୍ବଦା ସର୍ବେଷାଂ ଜନାନାं ପ୍ରଶଂସାं କୁର୍ୟାत्, ପରୋପକାରं କୁର୍ୟାत्, ତେଷାଂ ଉତ୍ତମଚିନ୍ତनं କୁର୍ୟାत्, ପରନ୍ତୁ ସାଧୁଃ ନିନ୍ଦା ସର୍ବଦା ପରିହର୍ତ୍ତବ୍ୟା ଇତି ଅତ୍ର କବି କଥୟନ୍ତି। କିନ୍ତୁ ଏଠାରେ ସାଧୁ ନିନ୍ଦା ସଦାବେଳେ ପରିହରଣୀୟ, ହଁ, ପରିହାରର ଯୋଗ୍ୟ ଅଟେ ବୋଲି ଏଠାରେ କବି ବର୍ଣ୍ଣନା କରିଛନ୍ତି। ତ ପିଲାମାନେ, ଶ୍ଲୋକଟି ମୁଁ ଆଶା କରୁଛି ତୁମେମାନେ ଭଲରେ ବୁଝିପାରୁଥିବ। ପୁନଃ ପଶ୍ୟନ୍ତୁ, ନିନ୍ଦାಂ ୟଃ କୁରୁତେ, ନିନ୍ଦାಂ ୟଃ କୁରୁତେ ସାଧୁ ତଥା ସ୍ୱं ଦୂଷୟତ୍ୟସୌ ଖେ ଭୂତିಂ କ୍ଷିପେଦୁର୍ଚୈ ମୂର୍ଧ୍ନି ତସ୍ୟୈବ ସା ପତେत्। ବୁଝିପାରିଲେ ପିଲାମାନେ? ତାପରେ ଆଉ ଗୋଟିଏ ଶ୍ଲୋକ ପିଲାମାନେ ପଢ଼ି ନେବା ଆଜି। ପିଲାମାନେ, ଏହି ଶ୍ଲୋକଟିରେ ଆମେ ସାଧୁ ନିନ୍ଦା ପରିହର୍ତ୍ତବ୍ୟା ଇତି ନୀତିଶିକ୍ଷା ପ୍ରାପ୍ତବନ୍ତଃ। ପୁନଃ ଚତୁର୍ଥ ଶ୍ଲୋକः ପଠିଷ୍ୟାମः। यस्य ଶ୍ଲୋକः अस्ति, केचित् अज्ञानतो नष्टाः केचित् नष्टाः प्रमादतः केचित् ज्ञानमलेपेन केचित् नष्टे हि नाशितः इति श्लोकः अस्ति। केचित् ज्ञानतो नष्टा केचित् ज्ञानतो नष्टा କେଚିତ୍ ଜ୍ଞାନतो ନଷ୍ଟାः, କେଚିତ୍ ନଷ୍ଟାः ପ୍ରମାଦତଃ, ଦେଖିବା ପିଲାମାନେ ଟିକେ। କେଚିତ୍ ନଷ୍ଟାः ପ୍ରମାଦତଃ, କେଚିତ୍ ଜ୍ଞାନାବଲେପେନ, କେଚିତ୍ ଜ୍ଞାନାବଲେପେନ, କେଚିତ୍ ନଷ୍ଟୈ ତୁ ନାଶିତାः, କେଚିତ୍ ନଷ୍ଟୈ କେଚିତ୍ ନଷ୍ଟୈସ୍ତୁ ନାଶିତାः ଇତି ଶ୍ଲୋକः अस्ति। ପୁନଃ ପଶ୍ୟନ୍ତୁ। କେଚିତ୍ ଜ୍ଞାନतो ନଷ୍ଟା, କେଚିତ୍ ନଷ୍ଟାः ପ୍ରମାଦତଃ। କେଚିତ୍ ଜ୍ଞାନतो ନଷ୍ଟାः, କେଚିତ୍ ନଷ୍ଟାः ପ୍ରମାଦତଃ, କେଚିତ୍ ଜ୍ଞାନାବଲେପେନ କେଚିତ୍ ନଷ୍ଟୈସ୍ତୁ ନାଶିତାः ଇତି ଶ୍ଲୋକः अस्ति। तर्हि प्रथमः अस्य श्लोकस्य सन्धिविच्छेदः करिष्यामः, पदच्छेदं। तर्हि सन्धिविच्छेदः पश्यन्तु। तर्हि केचित् अज्ञानतो नष्टाः, केचित् ज्ञानतो, केचित् अज्ञानतो, अज्ञानतो, अज्ञानतः नष्टाः। ତର ବିସର୍ଗର ଓକାର ହେଇଯାଇଛି ପିଲାମାନେ। ବିସର୍ଗର ଓକାର କି ଏଠି ବିସର୍ଗ ଅଛି ବୋଲି ମନେ ରଖିବା। ତଃ ନଷ୍ଟାः, କେଚିତ୍ ନଷ୍ଟାः, କେଚିତ୍ ଯୁକ୍ତ ନଷ୍ଟାः, କେଚିତ୍ ନଷ୍ଟାः, କେଚିତ୍ ଯୁକ୍ତକ ନଷ୍ଟାः, କେଚିତ୍ ନଷ୍ଟାः। ଅଜ୍ଞାନତଃ, ଅଜ୍ଞାନତଃ ଯୁକ୍ତକ ନଷ୍ଟାः, କେଚିତ୍ ଅଜ୍ଞାନतो ନଷ୍ଟାः, କେଚିତ୍ ଅଜ୍ଞାନତଃ ନଷ୍ଟାः, କେଚିତ୍ ନଷ୍ଟାः, କେଚିତ୍ ଯୁକ୍ତକ ନଷ୍ଟାः, କେଚିତ୍ ନଷ୍ଟାः, କେଚିତ୍ ଜ୍ଞାନବଲେପେନ। ତାପରେ ଏଇ ପଦର ସନ୍ଧିବିଚ୍ଛେଦ କରିଦେବା। କେଚିତ୍, କେଚିତ୍ ଯୁକ୍ତକ ଜ୍ଞାନବଲେପେନ, ଜ୍ଞାନ ଯୁକ୍ତକ ଅବଲେପେନ, ଜ୍ଞାନର ଅବଲେପ ଅର୍ଥାତ୍ ଗର୍ବ। ଆଗକୁ ପଢିବା। କେଚିତ୍ ଜ୍ଞାନ ବଲେପେନ ଅବଲେପେନ କେଚିତ୍ ନଷ୍ଠୈତୁ ନାଶିତାଃ, କେଚିତ୍ ନଷ୍ଟୈ, ନଷ୍ଟ ହୋଇଥିବା ବ୍ୟକ୍ତି ମାନଙ୍କ ସହ ମିଶି ନଷ୍ଟୈ ତୁ ନାଶିତାଃ। ବୁଝିପାରିଲ ନା ସନ୍ଧି ବିଚ୍ଛେଦ? କେଚିତ୍ ଜ୍ଞାନତୋ କେଚିତ୍ ଯୁକ୍ତ ଅଜ୍ଞାନତୋ କେଚିତ୍, କେଚିତ୍ ଜ୍ଞାନତୋ, ହଁ, କେଚିତ୍ ଅଜ୍ଞାନତଃ ନଷ୍ଟାଃ, କେଚିତ୍ ଜ୍ଞାନତୋ ନଷ୍ଟାଃ। ମନେ ହେଲା? କେଚିତ୍ ଅଜ୍ଞାନତଃ ନଷ୍ଟାଃ, କେଚିତ୍ ଜ୍ଞାନତୋ ନଷ୍ଟାଃ, କେଚିତ୍ ନଷ୍ଟାଃ, କେଚିତ୍ ଯୁକ୍ତ ନଷ୍ଟାଃ, କେଚିତ୍ ନଷ୍ଟାଃ, କେଚିତ୍ ଯୁକ୍ତ ନଷ୍ଟାଃ, କେଚିତ୍ ନଷ୍ଟାଃ, କେଚିତ୍ ଜ୍ଞାନ ଅବଲେପେନ, କେଚିତ୍ ଜ୍ଞାନ ଅବଲେପେନ, କେଚିତ୍ ନଷ୍ଟୈ ତୁ ନାଶିତା, କେଚିତ୍ ନଷ୍ଟୈ ତୁ ନାଶିତା। ମନେ ହେଲା ସନ୍ଧି ବିଚ୍ଛେଦ ସବୁ ଲେଖି ନେବ। ତେବେ ପିଲାମାନେ, ବର୍ତ୍ତମାନ ପ୍ରଶ୍ନ ଶବ୍ଦାର୍ଥ ଲେଖ। ଶବ୍ଦାର୍ଥ କେଚିତ୍, କେଚିତ୍, କେଚିତ୍ ମାନେ କେତେକ, କେତେ ଲୋକ, କେତେକ, କେତେ ଜଣ। ହଁ, ଅଜ୍ଞାନତ, ଅଜ୍ଞାନତଃ ମାନେ ଅଜ୍ଞାନତଃ ଅଜ୍ଞାନରୁ, ହଁ, ଅଜ୍ଞାନତଃ ଅଜ୍ଞାନରୁ, ନଷ୍ଟା ମାନେ ନଷ୍ଟ ହୋଇଯାଇଥାନ୍ତି। ନଷ୍ଟ ମାନେ ସମ୍ପୂର୍ଣ୍ଣ ଭାବରେ ସେ କ'ଣ ହୋଇଥାନ୍ତି? ତାଙ୍କ ଭବିଷ୍ୟତକୁ ନଷ୍ଟ କରିଦେଇଥାନ୍ତି, କୁପଥର ପଥିକ ହୋଇଯାଇଥାନ୍ତି। ହଁ, ତାଙ୍କ ଭବିଷ୍ୟତ ତାଙ୍କ ନିଜ ହାତରେ ସେ ଧ୍ୱଂସ କରିଦେଇଥାନ୍ତି, ନଷ୍ଟା। ପୁନଃ ନଷ୍ଟ ହୋଇଯାଇଥାନ୍ତି। କେଚିତ୍ କିଛି, ହଁ, କେଚିତ୍ କିଛି, କେତେକ, ନଷ୍ଟା ନଷ୍ଟ ହୋଇଥାନ୍ତି। ପ୍ରମାଦତଃ, ପ୍ରମାଦତଃ ଅସାବଧାନତା ଯୋଗୁଁ, ଅସାବଧାନତାରୁ ପ୍ରମାଦତଃ ଅସାବଧାନତାରୁ ନଷ୍ଟ ହୋଇଥାନ୍ତି। କେଚିତ୍ ଜ୍ଞାନ ଅବଲେପେନ, ଜ୍ଞାନ ଅବଲେପ ହେଲା ପିଲାମାନେ ଗର୍ବ, ଜ୍ଞାନର ଗର୍ବ, ଅବଲେପେନ ଗର୍ବ, ଗର୍ବ ଦ୍ୱାରା, ଅବଲେପେନ ହେଲା ଗର୍ବ ଦ୍ୱାରା। ନଷ୍ଟୈ ତୁ ନାଶିତା, ହଁ, ଆଉ କେତେ ନଷ୍ଟ ବ୍ୟକ୍ତି, ସେଇ ନଷ୍ଟ ହୋଇଯାଇଥିବା ବ୍ୟକ୍ତିମାନଙ୍କ ଦ୍ୱାରା ମିଶି ମଧ୍ୟ ନାଶିତା ଇତ୍ୟୁକ୍ତେ ନାଶ ହୋଇଥାନ୍ତି। ତ ପିଲାମାନେ, କେଚିତ୍ ହେଲା କେତେକ, ଅଜ୍ଞାନତ ଅଜ୍ଞାନରୁ, ପ୍ରମାଦତଃ ଅସାବଧାନତା କାରଣରୁ, ଅବଲେପେନ ଗର୍ବ ଦ୍ୱାରା, ନାଶିତା ନାଶ ହୋଇଥାନ୍ତି। ଇଏ ହେଲା ପ୍ରତ୍ୟେକ ପଦର ଅର୍ଥ। ତାରେ ବର୍ତ୍ତମାନ ଏହାର ଅନ୍ୱୟ ଦେଖିନେବା। ତେବେ ପିଲାମାନେ, ଏଠି କ୍ରିୟାପଦ ଉହ୍ୟ ଭାବରେ ରହିଅଛି, ଲୁକାୟିତ ଅବସ୍ଥାରେ ଭବତି ଇତି ଅସ୍ତି। କେଚିତ୍ ଅଜ୍ଞାନତଃ ନଷ୍ଟାଃ ଭବନ୍ତି, କେଚିତ୍ ଅଜ୍ଞାନତଃ ନଷ୍ଟାଃ ଭବନ୍ତି, କେଚିତ୍ ପ୍ରମାଦତଃ ନଷ୍ଟାଃ ଭବନ୍ତି, କେଚିତ୍ ଜ୍ଞାନ ଅବଲେପେନ ନଷ୍ଟାଃ ଭବନ୍ତି, କେଚିତ୍ ନଷ୍ଟୈଃ ତୁ ନାଶିତାଃ ଚ ଭବନ୍ତି ଇତି ଅନ୍ୱୟଃ ଭବିଷ୍ୟତି। ତର୍ହି ଲିଖନ୍ତୁ ଅନ୍ୱୟଃ। କେଚିତ୍ ଅଜ୍ଞାନତଃ ନଷ୍ଟାଃ, କେଚିତ୍ ପ୍ରମାଦତଃ ନଷ୍ଟାଃ, କେଚିତ୍ ଅଜ୍ଞାନତଃ ନଷ୍ଟାଃ, କେଚିତ୍ ପ୍ରମାଦତଃ ନଷ୍ଟାଃ, କେଚିତ୍ ଜ୍ଞାନ ଅବଲେପେନ ନଷ୍ଟାଃ, କେଚିତ୍ ନଷ୍ଟେ, ସେ ନଷ୍ଟ ହୋଇଥିବା ବ୍ୟକ୍ତିମାନଙ୍କ ସଙ୍ଗେ ନଷ୍ଟେ ହିଁ ତୁ ନାଶିତାः ଭବନ୍ତି, ନାଶିତାः ଚ ଭବନ୍ତି ଇତି କବି କଥୟନ୍ତି। ପିଲାମାନେ, ଏଠାରେ କବି କହୁଛନ୍ତି, ଏଠାରେ ସଂସର୍ଗଜା ଗୁଣଦୋଷାଃ ଭବନ୍ତି, ସଂସର୍ଗଜା ଗୁଣଦୋଷାଃ ଭବନ୍ତି। ସଂସର୍ଗ, ଆମେ ଯେପରି ଲୋକଙ୍କ ସାଙ୍ଗରେ ମିଶିବା, ଯେପରି ଲୋକଙ୍କ ସାଙ୍ଗରେ ସଙ୍ଗତି କରିବା, ଧୀରେ ଧୀରେ ସେଇ ପ୍ରକାରେ ଆମେ ପରିଣତ ହୋଇଯିବା। ଯେପରି ଯେ ଗୋଟିଏ ଅମୃତ ମାଠିଆରେ ଯଦି କିଞ୍ଚିତ ବିଷ ମିଶିଯାଏ, ସେ କ'ଣ ହେଇଯାଏ? ବିଷତୁଲ୍ୟ ହେଇଯାଏ। ସେପରି ଗୋଟେ ସାଧୁ ବ୍ୟକ୍ତି, ଅନେକ ଜଣେ ସାଧୁ ବ୍ୟକ୍ତି ଅନେକ ମୂର୍ଖ ବା ନଷ୍ଟ ହୋଇଥିବା ଦୁର୍ଜନ ଦୁଷ୍ଟ ଲୋକଙ୍କ ସାଥିରେ ଯଦି ମିଶିଯିବ, ସେ ଧୀରେ ଧୀରେ ତାଙ୍କରି ସଙ୍ଗତିରେ ରହି ସେପରି ଦୁଷ୍ଟରେ ପରିଣତ ହେଇଯିବ। ଯଦି ଚୋର ସାଙ୍ଗେ ମିଶିବା, ଚୋର ହେଇଯିବା। ପଣ୍ଡିତ ସାଙ୍ଗେ ମିଶିଲେ ପଣ୍ଡିତ ହେବା। ଉତ୍ତମ ପରୋପକାରୀ ବ୍ୟକ୍ତି ସାଙ୍ଗେ ମିଶିଲେ ପରୋପକାର ଗୁଣର ଅଭିବୃଦ୍ଧି ହେବ। ସେଇ କଥାଟିରେ କବି କହୁଛନ୍ତି ଏଠି ଅସ୍ମିନ୍ ସଂସାରେ ବିନାଶ କାରଣ, ବିନାଶର କାରଣ, ଲୋକମାନେ ଏ ସଂସାରରେ କିପରି ବିନାଶ ହୋଇଥାନ୍ତି, କିପରି ନିଜକୁ ନିଜେ ହତ୍ୟା କରିଥାନ୍ତି, ନଷ୍ଟ ହୋଇଯାଇଥାନ୍ତି, ସେଇ କଥା କହୁଛନ୍ତି। କେଚିତ ଅଜ୍ଞାନତଃ ନଷ୍ଟାଃ, ଏ ସଂସାରରେ କେତେ ଲୋକ ଅଜ୍ଞାନରୁ ନଷ୍ଟ ହୋଇଯାଇଥାନ୍ତି। କେଚିତ ଅଜ୍ଞାନତଃ ନଷ୍ଟାଃ, କେଚିତ ପ୍ରମାଦତଃ ନଷ୍ଟାଃ। ପ୍ରମାଦତଃ ଅସାବଧାନତା କାରଣରୁ କେବେ ନିଜ ଜୀବନକୁ ନେଇକି ସେମାନେ ସାବଧାନ ନଥାନ୍ତି, ଅସାବଧାନତା ସବୁ ହେୟ ଭାବରେ କାର୍ଯ୍ୟଟି କରିଥାନ୍ତି। ପାଠ ପଢ଼ୁଥିବେ, ଅନ୍ୟ ଆଡ଼େ ଧ୍ୟାନ ଥିବ, ତାଦ୍ୱାରା କ'ଣ ପାଠ ମନେ ରହିବ ନାହିଁ, ଶେଷରେ ପରୀକ୍ଷାରେ କମ୍ ନମ୍ବର ରହିବ, କମ୍ ମୂଲ୍ୟ ରଖିକି ପାସ୍ କରିବ, ଏ ଭବିଷ୍ୟତ ଅନ୍ଧାର। ସେହିପରି ଭାବରେ ଯେକୌଣସି କାର୍ଯ୍ୟ, କୃଷି କାର୍ଯ୍ୟ ହେଉ, କୃଷି କାର୍ଯ୍ୟରେ ଇଆଡ଼େ କୃଷି କାର୍ଯ୍ୟ କରୁଥିବ, ସିଆଡ଼େ ଆଉ କାହାକୁ ଦେଖୁଥିବ, ଯାହାଦ୍ୱାରା କି ଗଛ ଉପୁଡ଼ି ଯିବଣି, ହାତ କଟିଯିବଣି, ଏହିପରି ଭାବରେ ଅସାବଧାନତା। ସେଇ କଥା କହୁଛନ୍ତି। ସେହିପରି କେତେକ ଲୋକ ଅଛନ୍ତି ଯେ ଅସାବଧାନତା କାରଣରୁ ନଷ୍ଟ ହୋଇଥାନ୍ତି। କେଚିତ ଜ୍ଞାନ ଅବଲେପେନ, ଆଉ କେତେ ଲୋକ ଜ୍ଞାନ ଅଛି, ବିଦ୍ୱାନ, କିନ୍ତୁ ମଧ୍ୟରେ କ'ଣ ଅଛି? ଗର୍ବ। ଅତି ଗର୍ବେ ହତ ଲଙ୍କା, ଅତି ଗର୍ବେ ତୁ କୌରବାଃ, ପୁନଃ ଅତି ଗର୍ବେ ବଲିର୍ହତୋ ଅତି ସର୍ବଦା ଗ୍ରହୀତ। ସେ କଥା କହୁଛନ୍ତି, ସଦାବେଳେ ଜ୍ଞାନ ଥାଉ, ବିଦ୍ୱାନ ହୁଅ, କିନ୍ତୁ ତୁମ ମନରେ ଉଦାର ଭାବ ରହିବା ଦରକାର, ସମର୍ପିତ ଭାବ ରହିବା ଦରକାର, ସମଦର୍ଶୀ ହେବା ଦରକାର, ଯାହାଦ୍ୱାରା କି କୌଣସି ଲୋକ ତୁମ ଗର୍ବ ଦ୍ୱାରା ତାର କିଛି କ୍ଷତି ନ ଘଟେ। ଜ୍ଞାନର ଗର୍ବ ରହିଗଲେ, କିଛି ଜ୍ଞାନର ଗର୍ବ ଦ୍ୱାରା, ଯେପରି ଆମର ଶୁକ୍ରାଚାର୍ଯ୍ୟ, ମହର୍ଷି ଶୁକ୍ରାଚାର୍ଯ୍ୟ, ତାଙ୍କର କ'ଣ ଜ୍ଞାନର ଗର୍ବ, ସେ ମହାନ ବିଦ୍ୱାନ। ରାବଣ ମହାନ ବିଦ୍ୱାନ, କିନ୍ତୁ ତାର ଗର୍ବ। ସେହିପରି କୌରବମାନେ, ତାଙ୍କର ସେଇ ଗର୍ବ ଯୋଗୁଁ ସଦାବେଳେ ନାଶ। ତେବେ ଗର୍ବ ହିଁ ନାଶସ୍ୟ କାରଣಂ ଭବତି ଇତି ବକ୍ତୁಂ ଶକ୍ନୁମଃ। ତେବେ କେଚିତ୍ ଅଜ୍ଞାନତଃ ନଷ୍ଟଃ, ସରି, କେଚିତ୍ ଜ୍ଞାନ ଅବଲେପେନ, ଜ୍ଞାନର ଗର୍ବ ଦ୍ୱାରା ମଧ୍ୟ, ଜ୍ଞାନ ଅଛି କିନ୍ତୁ ଜ୍ଞାନର ଗର୍ବ ହେଇଗଲେ, ଗର୍ବ ଭଗବାନ କେବେ ସହ୍ୟ କରନ୍ତି ନାହିଁ। ଯେତେ ଭଗବାନରେ ସମର୍ପଣ ଭାବ ହେବ, ନିଜକୁ ସମର୍ପିତ କରିଦେବ, ସେତିକି ତୁମର ଅଭିବୃଦ୍ଧି ହେବ। ସେଇଥିପାଇଁ ପିଲାମାନେ ଶିକ୍ଷକଙ୍କ ନିକଟରେ, ଗୁରୁଜନଙ୍କ ନିକଟରେ କେବେ ଗର୍ବ କରିବ ନାହିଁ। ଯେକୌଣସି ଜ୍ଞାନ ଗର୍ବ ହେଉ, ଧନ ଗର୍ବ ହେଉ, ଯୌବନ ଗର୍ବ ହେଉ, ତେବେ ଗର୍ବ କେବେ କରିବ ନାହିଁ। ସଦାବେଳେ ସମର୍ପିତ ରହିବ, ଅତି ସରଳ, ନିଷ୍କପଟ, ସରଳ ମଣିଷ ପରି ବ୍ୟବହାର କରିବ। ସେ କଥା କହୁଛନ୍ତି, କେଚିତ ଜ୍ଞାନର ଗର୍ବ ଦ୍ୱାରା ନଷ୍ଟ, କେଚିତ ନଷ୍ଟେ ତୁ ନାଶିତା। ଆଉ କେତେ ବ୍ୟକ୍ତି ଅଛନ୍ତି, ସେହି ଯେଉଁ ଅଜ୍ଞାନରୁ ନଷ୍ଟ ହୋଇଥିବା ବ୍ୟକ୍ତି, ଅସାବଧାନ କାରଣରୁ ନଷ୍ଟ ହୋଇଥିବା ବ୍ୟକ୍ତି ଏବଂ ଜ୍ଞାନର ଗର୍ବ ଦ୍ୱାରା ନଷ୍ଟ ହୋଇଥିବା ବ୍ୟକ୍ତି, ସେହି ନଷ୍ଟେ ହିଁ ସେହି ନଷ୍ଟ ହୋଇଥିବା ବ୍ୟକ୍ତିମାନଙ୍କ ସହିତ ମିଶିକରି ନଷ୍ଟ ହୋଇଯାଇଥାନ୍ତି। ତର୍ହି ସଂସର୍ଗଜା ଗୁଣଦୋଷା ହୁଅନ୍ତି। ଅର୍ଥାତ୍ ଯେପରି ସଙ୍ଗତି କରିବ ସେପରି ସ୍ୱଭାବ ପରିବର୍ତ୍ତନ ହେବ। ଯଦି ପଣ୍ଡିତ, ବିଦ୍ୱାନ, ସାଧୁ ଲୋକଙ୍କ ସାଙ୍ଗେ ମିଶିବ, ସାଧୁ ହେବ। ଯଦି ମୂର୍ଖ, ଦୁଷ୍ଟ, କଳହ ପ୍ରବୃତ୍ତିର ଲୋକଙ୍କ ସାଙ୍ଗେ ସଙ୍ଗତି କରିବ, ତେବେ ସେହିପରିଆ ସାଙ୍ଗରେ ପରିଣତ ହୋଇଯିବ। ସେଇ କଥା ଏଠାରେ କବି କହୁଛନ୍ତି। ଅତ୍ର ଅସ୍ମିନ୍ ଶ୍ଲୋକେ କବିଃ ବିନାଶସ୍ୟ କାରଣं ବର୍ଣ୍ଣୟିତୁम् ବର୍ଣ୍ଣନା କରିବାକୁ ଯାଇ କହୁଛନ୍ତି, ବର୍ଣ୍ଣୟିତୁମାହ କହୁଛନ୍ତି, ବର୍ଣ୍ଣନା କରିବାକୁ ଯାଇ କହୁଛନ୍ତି, ସଂସାରେ ଅଜ୍ଞାନମ ଘନମ ତମଃ ଇବ ଭବତି। ଏ ସଂସାର ଅଜ୍ଞାନ ଦ୍ୱାରା, ଅଜ୍ଞାନ ହେଉଛି ଅନ୍ଧକାର, ଜ୍ଞାନ ହେଉଛି ପ୍ରଦୀପ। ତେବେ ଏଇ ସଂସାର ହେଉଛି ଅଜ୍ଞାନରେ ପରିପୂର୍ଣ୍ଣ। ତେବେ ଆମର ଜ୍ଞାନର ପ୍ରଦୀପ ଯେତିକି ଜଳେଇବା, ଏ ସଂସାର ସେତିକି ଆଲୋକିତ ହୋଇଯିବ, ଅନ୍ୟମାନେ ଉପକୃତ ହେବେ, ସଂସାରର ଉନ୍ନତି ହେବ, ହଁ, ସଂସାର ଏ ଅନ୍ଧକାରରୁ ମୁକ୍ତି ପାଇଯିବ। ସେଇ କଥା କହୁଛନ୍ତି, ଅୟମ ସଂସାର, ହଁ, ସଂସାରେ ଅଜ୍ଞାନମ ଘନ ତମ ଇବ। ଏ ସଂସାରରେ ଅଜ୍ଞାନ ହିଁ ଅନ୍ଧକାର। ଅନ୍ଧକାର, ହଁ, ଆମର ଯେଉଁ ରାତି ହେଇଯାଉଛି, ସେ ଅନ୍ଧକାର ଠାରୁ ଅଜ୍ଞାନର ଅନ୍ଧକାର ଆହୁରି ଘନ ଘନ ହୋଇଥାଏ, ହଁ, ନିବିଡ଼ ହୋଇଥାଏ। ତର୍ହି ଅଜ୍ଞାନମ ଘନ ତମ ଇବ, ତମଃ ଅର୍ଥାତ୍ ଅନ୍ଧକାର, ଘନ ତମଃ ଇବ, ଅଜ୍ଞାନମ ଘନମ ତମଃ ଇବ ଭବତି। ଯଥା କୋପି ନରଃ ଘନେ ତମସି କିଞ୍ଚିତ୍ ସ୍ପଷ୍ଟତୟା ଦ୍ରଷ୍ଟୁମ୍ ଅଶକ୍ତଃ ତଥୈବ ଅଜ୍ଞାନେନ ସମାୟୁକ୍ତଃ ଜନଃ ବିନାଶಂ ଭଜତି। ଯଥା କୋପି ଜନଃ ତମସି କିଞ୍ଚିଦପି ଦ୍ରଷ୍ଟୁಂ ନ ଶକ୍ନୋତି, କିଛି ଦେଖିପାରେ ନାହିଁ, ତଥୈବ ଅଜ୍ଞାନ ବ୍ୟକ୍ତି ଦିବା ଦିବସରେ ରହିକି ମଧ୍ୟ ସେ ତା ଅଜ୍ଞାନ ଦ୍ୱାରା କିଞ୍ଚିତ ଦ୍ରଷ୍ଟୁಂ ନ ଶକ୍ନୋତି। ସେହିପରି ଭାବରେ, ହଁ, ମାନେ ଆମର ଅଜ୍ଞାନକୁ ଅନ୍ଧକାର ସହିତ ଏଠାରେ କବି ତୁଳନା କରିଛନ୍ତି। ଯେପରି ଅନ୍ଧକାରରେ ଆମେ କିଛି ଦେଖିପାରୁନାହୁଁ, ସେହିପରି ଭାବରେ ଅଜ୍ଞାନ ହୋଇଥିବା ବ୍ୟକ୍ତି ସେ ଦିନ ସମୟରେ ମଧ୍ୟ ସେଇ ଅନ୍ଧକାର ତୁଲ୍ୟତାକୁ ହୋଇଥାଏ, ଦିନଟି ମଧ୍ୟ ଅନ୍ଧକାର ତୁଲ୍ୟ ହୋଇଥାଏ। ସେ କ'ଣ ଅଜ୍ଞାନତା ହେତୁ କିଛି ଜାଣିପାରେ ନାହିଁ, କିଛି ଦେଖିପାରେ ନାହିଁ, ଅନ୍ଧତୁଲ୍ୟ। ହଁ, ଜ୍ଞାନମ କ'ଣ ଜ୍ଞାନ ଇବ ପ୍ରଦୀପ, ଜ୍ଞାନ ହିଁ ତୃତୀୟ ନେତ୍ରମ ଭବତି। ତେବେ ଜ୍ଞାନ ଯାହାର ଅଛି ସେ ତାର ତୃତୀୟ ନେତ୍ର ଖୋଲିଯାଏ ବୋଲି କୁହନ୍ତି। ପୁନଃ ଅତ୍ର କିଞ୍ଚିତ ଦ୍ରଷ୍ଟୁಂ ନ ଶକ୍ନୋତି ତଥୈବ ଅଜ୍ଞାନେନ ସମାୟୁକ୍ତ ଜନ ବିନାଶಂ ଭଜତି। ସେପରି ଅଜ୍ଞାନରେ ପରିପୂର୍ଣ୍ଣ ହୋଇଥିବା ବ୍ୟକ୍ତିଟି ତା କ'ଣ ସେ କିଛି ଭଲମନ୍ଦ ଜାଣିପାରେ ନାହିଁ, କର୍ତ୍ତବ୍ୟ ଅକର୍ତ୍ତବ୍ୟ ଜାଣିପାରେ ନାହିଁ, ନ୍ୟାୟ ଅନ୍ୟାୟ ଜାଣିପାରେ ନାହିଁ, ହଁ, କେଉଁଟା ଉଚିତ ଅନୁଚିତ ଜାଣିପାରେ ନାହିଁ। ସେ କ'ଣ କରେ? ହଁ, କିଛି ବିଚାର ନ କରି କାର୍ଯ୍ୟ କରିଥାଏ, ଯାହାଫଳରେ କି ତା ଭବିଷ୍ୟତକୁ ସିଏ ନିଜ ହାତରେ ହିଁ ଅନ୍ଧକାରକୁ ଠେଲି ଦେଇଥାଏ। ସେ କଥା କହୁଛନ୍ତି, ଜ୍ଞାନମ ସୁମାର୍ଗ ଦ୍ୟୋତକମ। ତେବେ ଜ୍ଞାନ ହେଉଛି ସୁମାର୍ଗର ଦ୍ୟୋତକ, ପ୍ରତୀକ, ଦ୍ୟୋତକ, ହଁ, ପଥ ପ୍ରଦର୍ଶକ ତୁଲ୍ୟ। ହଁ, ସୁମାର୍ଗରେ ଅଗ୍ରଗତି ହେବା ପାଇଁ ଜ୍ଞାନ ହିଁ ଆମକୁ ସାହାଯ୍ୟ କରିଥାଏ। ଜ୍ଞାନମ ସୁମାର୍ଗ ଦ୍ୟୋତକମ ଭବତି। ଦ୍ୟୋତକ ମାନେ ପ୍ରତୀକ ପିଲାମାନେ। ହଁ, ଅଜ୍ଞାନମ ବିନାଶ କାରଣମ। ତର୍ହି ଅତ୍ର କବିଃ अस्मिन् ଶ୍ଲୋକେ କଥୟନ୍ତି, ଅଜ୍ଞାନମେବ ବିନାଶସ୍ୟ ମୁଖ୍ୟ କାରଣं ଭବତି। ହଁ, ତର୍ହି ଇହ ତୁ ଅଜ୍ଞାନତଃ କେଚିତ୍ ଜନାଃ ବିନଶନ୍ତି। ସେହି ଅଜ୍ଞାନରୁ ହିଁ କେତେ ଗୁଡ଼ିଏ, ହଁ, କେଚିତ୍ ଅଜ୍ଞାନତଃ ନଷ୍ଟାଃ, ସେହି ଅଜ୍ଞାନରୁ କେତେକ ବ୍ୟକ୍ତି ନଷ୍ଟ ହୋଇଯାଇଥାନ୍ତି। କେଚିତ୍ ନଷ୍ଟାଃ ପ୍ରମାଦତଃ, ଆଉ କେତେ ବ୍ୟକ୍ତି ଅଛନ୍ତି, ହଁ, କେଚିତ୍ ପ୍ରମାଦତଃ ନାଶಂ ଲଭନ୍ତେ। ଅସାବଧାନତା କାରଣରୁ ତାଙ୍କ ଜୀବନରେ ସେ କେବେ ସିରିୟସନେସ୍ ନଥାଏ, କେବେ ସାବଧାନତାର ସହିତ କୌଣସି କାର୍ଯ୍ୟକୁ ସୁଚାରୁ ରୂପେ ସେମାନେ ଆଗ୍ରହର ସହିତ ଶ୍ରଦ୍ଧାର ସହିତ କରିନଥାନ୍ତି। ଯଥା କେତେକ ଛାତ୍ରଛାତ୍ରୀ ଅଛନ୍ତି, ହଁ, ଯାହା ପାଠ ଦିଆଯିବ ଅନାୟାସରେ ଶ୍ରଦ୍ଧାର ଆଗ୍ରହର ସହିତ କରିଥାନ୍ତି। ଆଉ କେତେ ଗୁଡ଼ିଏ ହଁ କରିବା ତ ଆଉ ଆଜି ନହେଲେ କାଲି ଏକାଥରେ ପରୀକ୍ଷା ପୂର୍ବ ଦିନ ପଢ଼ିଦେବା। ସେଇ ଅସାବଧାନ କାରଣରୁ ତାଙ୍କ ଭବିଷ୍ୟତ ସେମାନେ ଅନ୍ଧକାରକୁ ଠେଲି ଦେଇଥାନ୍ତି। ସେଇ କଥାଟା କବି କହୁଛନ୍ତି, କେଚିତ୍ ପ୍ରମାଦତଃ ନଷ୍ଟାଃ, କେଚିତ୍ ଅଜ୍ଞାନତଃ ନଷ୍ଟା, କେଚିତ୍ ଜ୍ଞାନ ଅବଲେପେନ। ଆଉ କେତେ ଗୁଡ଼ିଏ ପିଲାମାନେ, ହଁ, ବହୁତ ବ୍ରିଲିଆଣ୍ଟ ଇଣ୍ଟେଲିଜେଣ୍ଟ ଷ୍ଟୁଡେଣ୍ଟ ଥାନ୍ତି, କିନ୍ତୁ ତାଙ୍କ ଜ୍ଞାନର ଗର୍ବ ଥାଏ। ସେ ଶିକ୍ଷକଙ୍କ ପ୍ରତି, ଭଗବାନଙ୍କ ପ୍ରତି ସମର୍ପଣ ଭାବ ନଥାଏ, ଗୁରୁଜନମାନଙ୍କ ପ୍ରତି ତାର ସମର୍ପଣ ଭାବ ନଥାଏ। ସେ ନିଜକୁ ସେ ହଁ ଅଳ୍ପ ଜାଣିକରି ସେ ହଏ ମୁଁ ବହୁତ କିଛି ଜାଣିଦେଇଛି। ତେଣୁ ପିଲାମାନେ ଯେତେ ଉଚ୍ଚ ସ୍ତରକୁ ଯାଉନା କାହିଁକି, ଯେତେ ଜ୍ଞାନର ଅଧିକାରୀ ହୁଅନା କାହିଁକି, ସଦାବେଳେ ନିଜକୁ କମ୍ ଜାଣିଛ ବୋଲି ଯଦି ମନେ କରିବ, ନିଶ୍ଚିତ ଭାବରେ ଆହୁରି ଅଧିକ ଅଧିକ ଜାଣିପାରିବ। ଯଦି ନିଜକୁ ଯେତେବେଳେ ନିଜକୁ ଭାବିଦେବ ମୁଁ ପରିପୂର୍ଣ୍ଣ, ସେଇଠାରେ ହିଁ ତୁମର ଅବଗତି ଆରମ୍ଭ ହୋଇଯିବ। ତେବେ ଜୀବନ ଅୟମ ସଂସାର ହେବ, ଅୟମ ଜୀବନମେବ ଶିକ୍ଷଣମ। ହଁ, ଏଇ ସମଗ୍ର ଶିକ୍ଷା ଏକ ଆଜୀବନ ବ୍ୟାପୀ ପ୍ରକ୍ରିୟା, ଆଜୀବନ ବ୍ୟାପୀ ପ୍ରକ୍ରିୟା। ଶିକ୍ଷାର କେବେ ସମାପ୍ତ ନାହିଁ। ଜନ୍ମଠାରୁ ଆରମ୍ଭ କରି ମୃତ୍ୟୁ ପର୍ଯ୍ୟନ୍ତ ଆମେ ଶିକ୍ଷା ଅଧ୍ୟୟନ କଲେ ମଧ୍ୟ ତାହା ସରିବ ନାହିଁ। ହଁ, ପ୍ରତି ମୁହୂର୍ତ୍ତରେ ଆମକୁ କିଛି ଶିଖିବାର ଅଛି। ଗୋଟେ ଛୋଟ ପିମ୍ପୁଡ଼ି, ଗୋଟେ ଚଢ଼େଇ, ଗୋଟେ ଡଷ୍ଟର, ହଁ, ସଜୀବ ନିର୍ଜୀବ ସମସ୍ତଠୁ କିଛି ନା କିଛି ଶିଖିବାର ଅଛି। ତେବେ ଜ୍ଞାନର ଗର୍ବ ପିଲାମାନେ କେବେ କରିବ ନାହିଁ। ହଁ, ସେଇ କଥା କହୁଛନ୍ତି। କେଚନ ଜ୍ଞାନ ଅବଲେପେନ, ଅବଲେପ, ଅବଲେପ ଇତ୍ୟୁକ୍ତେ ଗର୍ବ, ଗର୍ବେଣ ନଷ୍ଟା, ଗର୍ବ ଦ୍ୱାରା ହିଁ ନଷ୍ଟ ହୋଇଥାନ୍ତି। ଅନ୍ୟ କେଚନ କର୍ତ୍ତବ୍ୟ ସମ୍ପାଦନେ ଲୋକ ବ୍ୟବହାରେଷୁ ସ୍ୱସମୁଚିତ ଜ୍ଞାନାର୍ଥಂ ମନସି ଗର୍ବମ ଆନୀୟ ବିନଶନ୍ତି। ସେଇ କଥା କହୁଛନ୍ତି, କେତେ ସ୍ୱସମ୍ପାଦିତ ହଁ କର୍ତ୍ତବ୍ୟ ସମ୍ପାଦନେନ ଲୋକ ବ୍ୟବହାର ସୁସମ୍ପାଦିତ ଜ୍ଞାନାର୍ଥମ ମନସି ଗର୍ବମ। ହଁ, ସୁସମ୍ପାଦିତ ବହୁ ଜ୍ଞାନ ଦ୍ୱାରା କିଛି ଧନ ଅର୍ଜନ କରିଦେଲା, କିଛି କେଉଁଠି ଗୋଟେ ପୁରସ୍କାର ପାଇଗଲା, ତାହାଦ୍ୱାରା ସେ ମନେ କରେ ଯେ ମୋର ଜ୍ଞାନ ପରିପୂର୍ଣ୍ଣ ହୋଇଗଲା, ମୁଁ ସବୁ ଜ୍ଞାନର ଅଧିକାରୀ ହୋଇଗଲି ଏବଂ ସବୁ ଧନ ସମ୍ପତ୍ତିର ଅଧିକାରୀ ହୋଇଗଲି, ମୁଁ ହୋଇଗଲି କ'ଣ, I am the king in the world. ନିଜକୁ ନିଜେ ସେ ରାଜା ବୋଲି ମନେ କରେ, ଯାହାଦ୍ୱାରା କି ତାର ବିନାଶ ହୋଇଥାଏ। ହଁ, ବିନଶ୍ୟତି। ଅତଃ ଗର୍ବಂ ବିନାଶସ୍ୟ ମୁଖ୍ୟಂ କାରଣಂ ଭବତି। ପ୍ରଥମ ଭବତି ଅଜ୍ଞାନಂ, ଦ୍ୱିତୀୟಂ ଭବତି ଗର୍ବಂ, ତୃତୀୟ ଦ୍ୱିତୀୟಂ ଭବତି ଅସାବଧାନତା, ତୃତୀୟಂ ଭବତି କିಂ ଗର୍ବಂ, ଚତୁର୍ଥಂ କିಂ ଭବତି? ଅପର କେଚନ ନଷ୍ଟାନାಂ ସଙ୍ଗେନ ଅଜ୍ଞାନଜନିତୈः ପ୍ରମାଦତୈः ଚ ବିନାଶಂ ପ୍ରାପ୍ନୁବନ୍ତି। ଆଉ କେତେ ବ୍ୟକ୍ତି ଅଛନ୍ତି ସେହି, ହଁ, ପ୍ରଥମಂ କିମ୍ ଅଜ୍ଞାନତଃ ନଷ୍ଟାଃ ଜନେନ ସହ, ପୁନଃ ପ୍ରମାଦତଃ ନଷ୍ଟାଃ ଜନେନ ସହ, ପୁନଃ ଗର୍ବ ଜ୍ଞାନ ଅବଲେପନ ନଷ୍ଟାଃ ଜନେନ ସହ ସଙ୍ଗତିಂ କୃତ୍ୱା ତେଷାଂ ସଙ୍ଗେ ବାର୍ତ୍ତାଳାପಂ ସଙ୍ଗତିಂ ତେଷାଂ ସହପାଠୀ ଭୂତ୍ୱା ते अपि ନଷ୍ଟାः ଭବନ୍ତି। ହଁ, ତାଙ୍କର ସାଙ୍ଗେ ମିଶିକରି, ହଁ, ଅଜ୍ଞାନ ଜନିତ ଅଜ୍ଞାନ ପ୍ରମାଦତେ ଚ ବିନାଶಂ ପ୍ରାପ୍ନୁବନ୍ତି। ଅତଃ ସାଧୁକ୍ତମ ସଂସର୍ଗଜା ଦୋଷଗୁଣା ଭବନ୍ତି। ଯେପରି ସଂସର୍ଗଜା, ସଂସର୍ଗ, ସଂସର୍ଗ ମାନେ ସହିତ ମିଶିବା, ସଂସର୍ଗଜା ଯେପରି ବ୍ୟକ୍ତି ସହିତ ମିଶିବ, ଦୋଷ ଗୁଣା, ଦୋଷ ଯେତେ ଦୋଷ ଥାଉ ନା କାହିଁକି, ଯଦି ସାଧୁ ବ୍ୟକ୍ତିମାନଙ୍କ ସହିତ ଆମେ ମିଶିବା, ହଁ, ଆମର ଯେଉଁ ରହିଛି ସତ୍ ପାଠଚକ୍ର ରହିଛି, ହଁ, ସେହିପରି ଉତ୍ତମ ବିଷୟ ଆଲୋଚନା କରିବା, ସେହିପରି ଉତ୍ତମ କାର୍ଯ୍ୟ ପ୍ରତି ଆଗ୍ରହ ପ୍ରକାଶ କରିବା, ହଁ, ନିଶ୍ଚିତ ଭାବରେ ଆମର ଯେତେ ଦୋଷ ଥିଲେ ମଧ୍ୟ ତାହା ଆପେ ଆପେ ସୁଗୁଣରେ ପରିବର୍ତ୍ତିତ ହୋଇଯିବ। ଲୋକମାନେ ଆମକୁ ଆଦର କରିବେ, ସମାଜରେ ହଁ ଯଶ ବୃଦ୍ଧି ହେବ, ହଁ, ପରୋପକାର କରିବ ଏବଂ ନିଜର ଅଭିବୃଦ୍ଧି ହେବା ସହିତ ସମଗ୍ର ବିଶ୍ୱର ହିଁ ଅଭିବୃଦ୍ଧି ହେବ। ଏଥିରେ ତିଳେ ମାତ୍ର କ'ଣ ତିଳେ ମାତ୍ର ଶଙ୍କା ନାହିଁ ପିଲାମାନେ। ଅତଃ ସଂସର୍ଗଜା ଦୋଷଗୁଣ ହୁଅନ୍ତି। ତେଣୁ ତୁମେ ନିଜେ ହିଁ ଚିନ୍ତା କର, ତୁମେ କେଉଁ ଭଳିଆ ସଙ୍ଗତି କରିବ, କେଉଁ ଭଳିଆ ପିଲାଙ୍କ ସହିତ ମିଶିବ ଏବଂ କେବେ ମନରେ କ'ଣ ଅସାବଧାନତାରେ କୌଣସି କାର୍ଯ୍ୟ କରିବ ନାହିଁ, ମନରେ ଗର୍ବ ଆଣିବ ନାହିଁ। ସଦାବେଳେ ଅତି ସରଳ ଉଦାର ହଁ ବ୍ୟକ୍ତି ଭାବରେ ଯେତେ ଉଚ୍ଚ ସ୍ଥାନକୁ ଗଲେ ମଧ୍ୟ ସେହି ଏକ ସାଧାରଣ ବ୍ୟକ୍ତି ପରି ବ୍ୟବହାର କରିବ। କାହାକୁ ଅହଙ୍କାର, ହଁ, କାହା ହିଂସା, କାହା ପ୍ରତି ବେଖାତିରି ଭାବ ପ୍ରଦର୍ଶନ କରିବା ଅନୁଚିତ। ତେବେ ସେଇ କଥା ପିଲାମାନେ ଏଠାରେ କବି କହୁଛନ୍ତି, ସଂସର୍ଗଜା ଦୋଷଗୁଣ ହୁଅନ୍ତି, ଅର୍ଥାତ୍ ଯେପରି ସଙ୍ଗତି କରିବ ସେହିପରି ହିଁ ତୁମର ସ୍ୱଭାବ ପରିବର୍ତ୍ତିତ ହୋଇଯାଏ। ହଁ, ଯେପରି ତୁଳସୀ ଦୁଇ ପତ୍ରରୁ ବାସେ, ହଁ, ଆଉ ବିଛୁଆତି ଦୁଇ ପତ୍ରରୁ କୁଣ୍ଡାଇ ହୁଏ। ତେବେ ଯଦି ଗୋଟିଏ ବଣରେ ଅନେକ ଗୁଡ଼ିଏ ତୁଳସୀ ଅଛି, ଗୋଟିଏ ବିଛୁଆତି ପତ୍ର ଥିଲେ ମଧ୍ୟ ସେ ଧୀରେ ଧୀରେ ତାର କୁଣ୍ଡେଇ ହେବା ଗୁଣ ପରିତ୍ୟାଗ କରିଥାଏ। ସେହିପରି ଯଦି ଅନେକ ଗୁଡ଼ିଏ ସାଧୁ ବ୍ୟକ୍ତି ଅଛନ୍ତି, ଜଣେ ଦୁଷ୍ଟ ବ୍ୟକ୍ତି ଅଛି, ସେ ସାଧୁ ବ୍ୟକ୍ତିମାନଙ୍କ ସଂସର୍ଗରେ ଆସି ସେ ମଧ୍ୟ ସାଧୁରେ ପରିଣତ ହୋଇଯିବ, ଏଥିରେ ତିଳେମାନ ମାତ୍ର ସନ୍ଦେହ ନାହିଁ। ତେବେ ଆଜି ପାଇଁ ପିଲାମାନେ କକ୍ଷା ଏଇଠାରେ ପରିସମାପ୍ତି ଘଟୁଛି। ଏହାର କାରକ ବିଭକ୍ତି ଜାଣିଥିବ, ପ୍ରମାଦତଃ, ପ୍ରମାଦତଃ ରୁ ଠାରୁ ମାନଙ୍କ ଠାରୁ ପ୍ରମାଦତଃ ଅପାଦାନେ ପଞ୍ଚମୀ ବିଭକ୍ତି ହେବ, ହଁ, ମନେ ରଖିବ। ତାପରେ ନଷ୍ଟେ ହିଁ କ'ଣ ନଷ୍ଟ ହୋଇଥିବା ବ୍ୟକ୍ତିଙ୍କ ଦ୍ୱାରା, ହଁ, ରେ ଦ୍ୱାରା ମାନଙ୍କ ଦ୍ୱାରା ହେଲେ ତୃତୀୟ ବିଭକ୍ତି। ହଁ, ଅନୁକ୍ତି କର୍ତ୍ତରି ତୃତୀୟ, ଏଠାରେ କର୍ମଣି ପ୍ରୟୋଗ ହୋଇଥିବ। କେଚିତ୍ କ'ଣ କେଚିତ୍ ନଷ୍ଟାଃ ପ୍ରମାଦତଃ, ହଁ, କେଚିତ୍ ଜନାଃ ପ୍ରମାଦତଃ ନଷ୍ଟାଃ ଭବନ୍ତି। ନଷ୍ଟେ ହି, ସରି, ଅତ୍ର अस्ति ନଷ୍ଟୈ ନଷ୍ଟେ କେତେ ନଷ୍ଟେ ହିଁ ନାଶିତା ଭବନ୍ତି ଅନୁକ୍ତେ। ହଁ, କର୍ମଣି ପ୍ରୟୋଗ ହେଇଛି। ଯେଉଁଠାରେ କର୍ତ୍ତା ପ୍ରଧାନ ଥିବ ସେଟା ହେଉଛି କର୍ମ କ'ଣ କର୍ତ୍ତୃବାଚ୍ୟ, ଯେଉଁଠାରେ କର୍ମ ପ୍ରଧାନ ଥିବ ଏଠି କର୍ମବାଚ୍ୟ। କର୍ମବାଚ୍ୟରେ କର୍ମ ପ୍ରଥମ ବିଭକ୍ତି ହୋଇଥାଏ, କର୍ତ୍ତା ତୃତୀୟ ବିଭକ୍ତି ହୋଇଥାଏ ଏବଂ କର୍ତ୍ତୃବାଚ୍ୟରେ କର୍ତ୍ତା ପ୍ରଥମା, କର୍ମ ଦ୍ୱିତୀୟ ବିଭକ୍ତି ହୋଇଥାଏ ପିଲାମାନେ। ତେବେ ଏଠି ନଷ୍ଟେଇ ନଷ୍ଟ ବ୍ୟକ୍ତିଙ୍କ ଦ୍ୱାରା ନାଶିତା କର୍ମବାଚ୍ୟ ହୋଇଛି, ତେଣୁ ଏଠାରେ କର୍ତ୍ତା ହେଇଯାଇଛି ତୃତୀୟ ବିଭକ୍ତି। ତେବେ ଅନୁକ୍ତେ କର୍ତ୍ତରି ତୃତୀୟ ତାକୁ କୁହାଯାଏ ପିଲାମାନେ, କାରକ ବିଭକ୍ତି ପଢ଼ିଛେ। ହଁ, ସେପରି ପ୍ରକୃତି ନଷ୍ଟାଃ ନ ତ ପ୍ରତ୍ୟୟ ନଷ୍ଟା ମନେ ରଖିବା। ପ୍ରମାଦତଃ ପ୍ରମଦ ଘ ପ୍ରମାଦତଃ। ସେହିପରି ଜ୍ଞାନସ୍ୟ ଜ୍ଞା ଲ୍ୟୁଟ୍ ଜ୍ଞାନମ ଜ୍ଞାନସ୍ୟ ହେଇଗଲେ ସେଟା ତାର ଗଂସ ପ୍ରତ୍ୟୟ ଲାଗିଗଲା। ହଁ, ଷଷ୍ଠୀ ବିଭକ୍ତିର ପ୍ରତ୍ୟୟ। ଅବଲେପ ଅବ ଲିପ୍ ଘ ଅବଲେପ। ହଁ, ନାସିତା ନସ୍ ଣିଚ୍ ତ ଯସ୍ ନାସିତା ନସ୍ ତ ଲେଖିଦେଲେ ପର୍ଯ୍ୟାପ୍ତ। ହଁ, ଆଉ ଏତେ ଣିଚ୍ ଯସ୍ ଲେଖିବା କିଛି ଆବଶ୍ୟକ ହିଁ ନାହିଁ। ହଁ, ଯଦି ମନେ ରଖିପାରୁଛ ଲେଖିବ, ନହେଲେ ନସ୍ ତ ନାଶ, ହଁ, ନାସିତ ନାସିତା ଇତି ନା ଲେଖିଲେ ଭୁଲ ହେବ ନାହିଁ। ନସ୍ ଣିଚ୍ ତ ଏତିକି ଲେଖିଦେଲେ ନାସିତା ହେଇଗଲା, ଣିଚ୍ ପ୍ରତ୍ୟୟ ହେଇଗଲା। ତେବେ ପିଲାମାନେ, ଆଜି ପାଇଁ କକ୍ଷା ଏତିକିରେ ସମାପ୍ତ ହେଉଛି। ପୁଣି ଆଗାମୀ କକ୍ଷାରେ ପୁନର୍ମିଲାମଃ। ନମୋ ନମଃ, ଧନ୍ୟବାଦ।